ଚାହୁଁଛୁ। ତାହେଲେ ଆପଣମାନେ ଅନୁମତି ଦିଅନ୍ତୁ ନାଟକ ଆରମ୍ଭ କରିବା ପାଇଁ ଏକ କରତାଳି ସହିତ।
ସୁମନ ଦିଦି, ଓ ସୁମନ ଦିଦି।
ହଁ ମାଉସୀ, ନମସ୍କାର।
ହଁ, ଆସ ଟିକେ ବସ, ଟିକେ ବସ।
କଣ ହେଲା କୁହ?
ଏଇ ଆମ ସାନ ବୋହୂ ପଦ୍ମା, ସେ କେତେ ଦିନ ହେଲାଣି ବାନ୍ତି କରୁଛି।
ତ?
ବୋଧେ ଗର୍ଭବତୀ ଅଛି ଆଉ।
ମାଉସୀ, ତମେ କେମିତି ଜାଣିଲ?
ମାନେ ମୁଁ କେମିତି ଜାଣିଲି କଣ ପଚାରୁଛ ମ? ମୁଁ କଣ ପିଲା ପାଇଁ ନା କଣ? ଦୂର ଚଢେଇ ଦୂର ଗଛ ଦେଖିଦେଲେ କହିଦେବି କେତେଟା ଚଢେଇ କେତେଟା ଅଣ୍ଡା ଦେଇଛନ୍ତି, ମୁଁ ଜାଣିପାରିବିନି?
ମାଉସୀ, ବୋଉକୁ କୁହନ୍ତୁ ଗର୍ଭ ପରୀକ୍ଷା କରାଇବ, ତାପରେ ମତେ ଜଣାଇବ। ହଉ ତାହେଲେ ମୁଁ ଆସୁଛି।
ଇଏ ଆଇଲା ମତେ ଶିଖେଇବ। ଛଅ ଛଅଟା ଛୁଆ ଜନ୍ମ କରିଛି, ଇଏ ମତେ ଶିଖେଇବ ଆସି।
ସୁମନ ଦିଦିର କଥା ଶୁଣି ରମା ମାଉସୀ ଟିକେ ରାଗିଗଲେ। ଏବେ ସେ ପଦ୍ମାର ଗର୍ଭ ପରୀକ୍ଷା ବିଷୟରେ କଥା ହେବା ପାଇଁ ଯାଉଛନ୍ତି।
ଏ ଅଙ୍ଗନବାଡି ଦିଦି ଦେଖାଇଥିଲେ ତ, ସିଏ କହିଲେ କି ତୋର ଗର୍ଭ ଚିକିତ୍ସା କରିବ, ତୁ ଚାଲୁ ଡାକ୍ତରଖାନା।
ବୋଉ, ମୁଁ କରିସାରିଛି, ମୁଁ ଗର୍ଭବତୀ ଅଛି।
ଆଲୋ ମା, ତୁ କେବେ ଗଲୁ? ମତେ ତ କାଇଁ କହିନୁ? ହଁ ଲୋ ମା, ତୁ ମାକୁ କାଇଁ କହିବୁ? ମା ଗଣ୍ଡେ ଖାଇକି ଘରେ ବସିଲେ କଥା।
ନା ବୋଉ, ମୁଁ କୁଆଡେ ଯାଇନି। ତମ ପୁଅ କଣ ଗୋଟେ ଆଣିଦେଇଥିଲେ, ସେଥିରେ ଜଣା ପଡିଲା ମୁଁ ଗର୍ଭବତୀ ଅଛି ବୋଲି।
ହେ ମା ହରଚଣ୍ଡୀ, କେତେ ପଇସା ଖର୍ଚ୍ଚ କରୁଛୁ ତୁ ମୋ ପୁଅର? ତୋ ସବୁ ମୋ ଭାଗ୍ୟ, କି ବେଳାରେ ତତେ ବାହା କରିକି ଆଣିଥିଲି। ଓ ଯା ଯା ଯା, ତୁ କାମ କର ସେପଟେ।
ଆପଣମାନେ ବର୍ତ୍ତମାନ ଦେଖୁଥିବେ, ସୁମନ ଦିଦିର କଥା ଶୁଣି ରମା ମାଉସୀ ଟିକେ ରାଗିକି ଘରକୁ ଚାଲି ଯାଇଛନ୍ତି। ବର୍ତ୍ତମାନ ସୁମନ ଦିଦି ପଦ୍ମା ଘରକୁ ଆସିଛନ୍ତି ପଦ୍ମାର ଗର୍ଭାବସ୍ଥା ବିଷୟରେ ଜାଣିବା ପାଇଁ।
ପଦ୍ମା, ଏ ପଦ୍ମା, ଆରେ ଘରେ ଅଛ ନା ନାହଁ?
ହଁ ଦିଦି।
ଆରେ ଇଏ କଣ, ଏମିତି କଣ ଆସୁଛ? ଧୀରେ ଧୀରେ ଆସ। ତମେ ଗର୍ଭ ପରୀକ୍ଷା କରାଇବ?
ହଁ ଦିଦି, ମୁଁ ଗର୍ଭବତୀ ଅଛି।
ଆରେ ବା, ଏ ତ ବଡ ଖୁସିର ଖବର। ହେଲେ ଏଥର ତମେ ଯତ୍ନ ସହିତ ଚଳିବ। ଏଇଟା ତମ ତୃତୀୟ ଗର୍ଭଧାରଣ। ଆଜି ବି ମନେ ପଡିଯାଉଛି ସେ ଦିନମାନଙ୍କ କଥା। ତମ ପ୍ରଥମ ଗର୍ଭ ବେଳେ ତମେ କେତେ ଯେ ଖୁସି ନଥିଲ। ଖବର ପାଇ ମୁଁ ଆସିଥିଲି ତମ ଶାଶୁଙ୍କ ପାଖକୁ ସମୟ ଅନୁଯାୟୀ ଗର୍ଭ ପରୀକ୍ଷା କରାଇବା ପାଇଁ। ହେଲେ ସେ ଶୁଣିଲେ ନାହିଁ। ଆଇରନ୍ ଟ୍ୟାବଲେଟ ଖାଇବା କଥା କହିବାରୁ ମତେ ଗାଳି ଦେଲେ, ମୋ ନାତି ଟୋକାଟା କଳା ପଡିଯିବ କହି, ଯାହାଦ୍ୱାରା ରକ୍ତହୀନତା ଯୋଗୁଁ ଛୁଆଟା ବଢି ପାରିବ ନାହିଁ। ଦ୍ୱିତୀୟ ଗର୍ଭଧାରଣା ବେଳେ ସେମିତି ହିଁ କଲ, ବିଶ୍ରାମ ନେଲନି ତମେ। ଅଳ୍ପ ଦିନରେ ଛୁଆଟି ଚାଲିଗଲା। ହେଲେ ଏଥର ଯେମିତି ସେ ଭୁଲ ଆଉ ନ କର। ସମୟ ଅନୁଯାୟୀ ଗର୍ଭରେ ଶିଶୁ ବିକଶିତ ହେଉଛି ନା ନାହିଁ ପରୀକ୍ଷା କରାଇବା ପାଇଁ ଅଙ୍ଗନବାଡି କେନ୍ଦ୍ରକୁ ଆସିବ। ତମ ଦେହ ଦୁର୍ବଳ ହୋଇଯିବ, ତମକୁ ବିଶ୍ରାମ ଦରକାର। ବିଶ୍ରାମ ନୁହଁ, ଆଇରନ୍ ଟାବଲେଟ ମଧ୍ୟ ଖାଇବ, ପ୍ରୋଟିନ ଯୁକ୍ତ ଖାଦ୍ୟ ଖାଇବ। ଶିଶୁର ବିକାଶ ପାଇଁ ଯାହା ବି ଦରକାର, ସରକାର ସବୁ ପ୍ରକାର ସହାୟତା କରିବା ପାଇଁ ଗାଁ ଗାଁରେ ଅଙ୍ଗନବାଡି ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ଔଷଧ ବିତରଣ ଆଦି ପ୍ରଦାନ କରୁଛନ୍ତି। ତମେ ମୋ ସହିତ ସବୁବେଳେ କଥା ହୋଇ ଜଣାଇବ ତମର କିଛି ବି ଅସୁବିଧା ନାହିଁ।
ମୋ ଛୁଆ ଜନ୍ମ ହେଲା ତମ ପାଖରେ ଏଇଠି ଘରେ ରହିବ ତ ଦିଦି?
ଘରେ କାଇଁ ରହିବି? ତମେ ଡାକ୍ତରଖାନାରେ ଛୁଆ ପ୍ରସବ କରିବ।
କଣ ପାଇଁ ବସି ଡାକ୍ତରଖାନା ଯିବ? ମୁଁ ତ ପୁଣି ଏଇଠି ଛଅ ଛଅଟା ପିଲା ଘରେ ବସିକି ଜନ୍ମ କରିଛି ନା ନାଇଁ? କିଏ ବା ଥିଲା ମୋ ପାଖେ? ସିଏ ବି କୁଆଡେ ଯିବନି। ମୋ ପୁଅର ପଇସା କଣ ଗଛରେ ପଡୁଛି ନା?
ମାଉସୀ, ତମେ ଜମା ସେମିତି କୁହନି। ତମେ ତାକୁ ଡାକ୍ତରଖାନାକୁ ବି ପଠାଇବ। ତମ ପୁଅର ସେବା କରାଯିବ, ଔଷଧ ମଧ୍ୟ ମାଗଣାରେ ଦିଆଯିବ। ଆହୁରି ପୁଣି ଶିଶୁ ଜନ୍ମ ପରେ ସରକାର ମା ବାପାଙ୍କ ଆକାଉଣ୍ଟକୁ ପଇସା ମଧ୍ୟ ପଠାଇବେ।
ହଉ ଲୋ ମା, ଏତେ କଥା ସେ ଯାଉ।
ଏଇ ମଝିରେ 5 ମାସ ବିତି ଯାଇଛି। 5 ମାସ ପରେ ପଦ୍ମାର ଗର୍ଭ ଲକ୍ଷଣକୁ ଦେଖି ବୋହୂ ପଦ୍ମା ଆଉ ଶାଶୁ ରମା ଭିତରେ କିଛି ଗମ୍ଭୀର କଥା ହେବାକୁ ଯାଉଛି।
ପଦ୍ମାର ଲକ୍ଷଣରୁ ଜଣା ପଡୁଛି ଯାର ଗୋଟେ ଝିଅଟେ ହବ। ହେ ମା ହରଚଣ୍ଡୀ, କଣ କରିବି ଲୋ ମା? ମୋ ବଂଶ କେମିତି ଆଗକୁ ବଢିବ ଲୋ।
ମା।
କଣ ହେଲା ବୋଉ?
ହେଇ, ତୁ ସେ ଛୁଆଟାକୁ ନଷ୍ଟ କରିଦେ।
ଏଇଟା କଣ କହୁଛ ବୋଉ?
କଣ କହୁଛି ମାନେ ବୁଝିପାରୁନୁ? ସେ ଛୁଆଟାକୁ ନଷ୍ଟ କରିଦେ। ମତେ ଏଟା ଅଣ୍ଡ୍ରା ଦରକାର, ଏଟା ଗୋଟେ ମାଇପଟେ।
ନା ବୋଉ, ଏମିତି କୁହନି।
ହଁ, କଣ କୁହନି? ମତେ ଏଟା ନଷ୍ଟ କର ମ।
ତମେ କେମିତି ଜାଣିଲ ମୋ ପେଟରେ ଝିଅ ଅଛି ବୋଲି?
ମୁଁ କେମିତି ଜାଣିଲି ମାନେ? ଲକ୍ଷଣ କହୁଛି ପରା ତୋର।
ନା ବୋଉ, ମୁଁ କରିବିନି।
କଣ?
ବୋହୂ ପଦ୍ମା ଆଉ ଶାଶୁ ରମାର ଏଇଭଳି କଥା ଶୁଣି ହଠାତ୍ ତା ପୁଅ ଗୋବିନ୍ଦ ସେଠାରେ ଆସି ପହଞ୍ଚିଛି। ବର୍ତ୍ତମାନ ଦେଖନ୍ତୁ କଣ ହଉଛି।
କଣ ହେଇଛି ବୋଉ, ଏତେ ପାଟିତୁଣ୍ଡ କଣ ପାଇଁ?
ଶୁଣ ଗୋବିନ୍ଦା, ତୋର ମାଇପକୁ କହ ସେ ଛୁଆଟାକୁ ନଷ୍ଟ କରିଦବ।
କଣ ପାଇଁ ବୋଉ?
ଆମକୁ ସେ ଛୁଆ ଦରକାର ନାହିଁ। ସେ ଆମକୁ ଗୋଟେ ମାଇପ ଛୁଆ ଦରକାର, ଅଣ୍ଡ୍ରା ଛୁଆ ଦରକାର। ଏଟା ଗୋଟେ ମାଇପଟେ ଅଛି।
ବୋଉ, ତୁ କେମିତି ଜାଣିଲୁ ଏଇଟା ପୁଅଟା ବୋଲି, ଝିଅଟା ବୋଲି?
ମାନେ ମୁଁ କେମିତି ଜାଣିଲି କଣ? ଛଅଟା ଛୁଆ ଜନ୍ମ କରିଛି, ପାଞ୍ଚଟା ପୁଅ। ୟା ଲକ୍ଷଣ କହୁଛି ପରା।
ହଁ, ହଉ ବୋଉ, କହ କେମିତି କଣ ନଷ୍ଟ କରିବା?
ତମେ କଣ କହୁଛ? ତମେ ବି ବୋଉ ସବୁ
ଶୁଣ ଶୁଣ ପଦ୍ମା, ଟିକେ ଚିନ୍ତା କର। ଆମକୁ ଗୋଟେ ପୁଅ ଦରକାର।
ହଁ।
ମୁଁ ଶୁଣିଥିଲି ପେଟରେ ପୁଅ ଅଛି ନା ଝିଅ ଅଛି ଗୋଟେ ପରୀକ୍ଷା ଦେ। ସେଟା କୋଉଠି କଣ ହଉଛି ମୁଁ ଟିକେ ବୁଝିକି ଆସୁଛି।
ଯା ରେ ପୁଅ, ଯା। କିଛି ନା ନା, ସେପଟ ଲୁଗା ସଫା କର ଯା।
ପୁଅ ଗୋବିନ୍ଦର ଜଣେ ଭଲ ସାଙ୍ଗ ରଘୁ ସହ ମିଶି ସେ ପଦ୍ମା ପେଟରେ ଥିବା ଶିଶୁର ଲିଙ୍ଗ ପରୀକ୍ଷଣ ନିମନ୍ତେ କଣ କରିବା ଉଚିତ, ସେ ବିଷୟରେ ପରାମର୍ଶ ନେବା ପାଇଁ ଦୁଇ ଜଣଙ୍କ ଭିତରେ ବର୍ତ୍ତମାନ ଆଲୋଚନା ଚାଲିଛି।
ଆରେ ରଘୁ, ରଘୁ, ରଘୁ!
ହଁ ଗୋବିନ୍ଦ, କହ।
ଆରେ, ତମେ ଯୋଉ ଡାକ୍ତରଖାନା ଯାଇଥିଲ, ତମ ଛୁଆ ପେଟରେ ଥିଲା, ସେ ଭଲ ଅଛି ନା ନାହିଁ, ସେଟା କୋଉଠି?
ସେଇଟା ସହରରେ। କଣ ହେଲା କି?
ଆରେ, ଆମ ପଦ୍ମା ଗର୍ଭବତୀ ଅଛି ତ, ତା ପେଟରେ ପୁଅ ଅଛି ନା ଝିଅ ଅଛି ଜାଣିବାର ଥିଲା। ସେଟା ଗୋଟେ ଶୁଣିଥିଲି ପରୀକ୍ଷା ଗୋଟେ ଥାଏ, ସେଟା କେମିତି କଣ ଟିକେ କହିଲୁ?
ହେସ୍, ସେଟା ବା ବେଆଇନ, ତୁ କଣ ଜାଣିନୁ କି?
ବେଆଇନ?
ଆମ ସରକାର ଘୋଷଣା କରିଛନ୍ତି, ଗର୍ଭରେ ଥିବା ଶିଶୁର ଲିଙ୍ଗ ପରୀକ୍ଷା କରାଇବେ ତାକୁ ଦଣ୍ଡ ଦିଆଯିବ। Prenatal Sex Determination under PCPNDT Act 1994 ମସିହାରେ ଏହାକୁ ବେଆଇନ କରାଯାଇଛି।
ହଉ ଆଉ ମାରିଦେଲି ସୁବେବାଲାକୁ।
ରଘୁର ଏଇଭଳି କଥା ଶୁଣି ପୁଅ ଗୋବିନ୍ଦ ବର୍ତ୍ତମାନ ଚିଡ଼ିକି ତା ଘରକୁ ଆସୁଛି।
ବୋଉ, ଆଉ କିଛି ହେଇପାରିବନି।
କଣ ହେଲା? ଭଲ କି?
ଆଉ କିଛି ହେଇପାରିବନି ବୋଉ।
କଣ ହେଲା କିରେ?
ମୁଁ ସେ ରଘୁ ପାଖକୁ ଯାଇଥିଲି, ସେ କହିଲା ଏଇ ସବୁ କଲେ ବେଆଇନ ଆଉ ପରେ ଦଣ୍ଡ ମିଳିବ, ଏମିତି ସବୁ କହୁଥିଲା।
ହଉ, ଦେଖିବା, ସେ ଜନ୍ମ ଦଉ, ଦେଖିବା କଣ।
ହଉ ହଉ ହଉ।
ହଇଲୋ ଶୁଣେ, ମାଇପ ଝିଅ ଜନ୍ମ ହେଲେ ମୋଠୁ ଖରାପ କେହି ହେବେନି, ହେଲା?
ବୋହୂ ପଦ୍ମାର ବର୍ତ୍ତମାନ ପ୍ରସବ ପୀଡ଼ା ଆରମ୍ଭ ହୋଇଛି। ସମସ୍ତେ ପଦ୍ମା ପାଖରେ ଅଛନ୍ତି। ପୁଅ ଗୋବିନ୍ଦ, ଶାଶୁ ରମା, ନଣନ୍ଦ କୋଇଲି ମିଶିକି ପଦ୍ମା ଆଉ ତା ଛୁଆକୁ ଦେଖିବାକୁ ଆସୁଛନ୍ତି।
ଆ ଝିଅ, ମୁଁ ଦେଖି। ହେ ମା ହରଚଣ୍ଡୀ, ଆଲୋ ତୁ କଣ କଲୁ? କି ବେଳାରେ ତତେ ବାହା କରିକି ଆଣିଥିଲି ମୁଁ, କି ଭାଗ୍ୟ ମୋର! ମୋର ବଉଶ କେମିତି ଆଗକୁ ବଢିବ? ପ୍ରଭୁ, କଣ କଲୁ ତୁ? କହିଥିଲି ଏଇଟା ଝିଅଟା, ଆଗରୁ ଏଇଟା ମାରି ଦେଇଥିଲେ ହେଇଥାନ୍ତା। ପ୍ରଭୁ।
ଜାଣିଛୁ ଭାଉଜ, ଏମିତି ବି ଗୋଟେ ପିଲା ଥାଇ ଡାହାଣୀ ଥିଲେ, ଆଉ ଦେଖ ଏବେ ଗୋଟେ ମାଇପି ଛୁଆକୁ ଜନ୍ମ କରିଛନ୍ତି। ଛି ଛି ଛି।
ହଁ ଲୋ ଝିଅ, ତୁ ଠିକ କହୁଛୁ। ଏଇଟା ଦେଖ ଏଇନେ ମୁଁ କଣ କରୁଛି, ଦେଖ ତୁ କେବଳ।
ବୋହୂ ପଦ୍ମା ବର୍ତ୍ତମାନ ଘରକୁ ପଳେଇ ଆସିଲେଣି। ଏବେ ଶାଶୁ ରମା ତାଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଛି।
ହ୍ୟାଲୋ ମା, ପାଣି ଗ୍ଲାସ ଆଣିବି ତୋ ପାଇଁ। କଣ ହେଲା? ଆଜି ଆସିକି 12 ଦିନ ହେଲାଣି ମା ଆମର ଶୋଇଛନ୍ତି ନା? କିଏ ସବୁ କାମ କରିବ ତୋର? ଆଁ, ପେଟ କାଟୁଛି? ତୋ ବାପା କହିଲୁ ଗୋଟେ ଚାକରାଣୀ ପଠେଇ ଦେଇଥାନ୍ତା।
5 ବର୍ଷ ଭିତରେ ଶାଶୁ ରମା, ପୁଅ ଗୋବିନ୍ଦ, ନଣନ୍ଦ ପୋଇ ମିଶିକି ପଦ୍ମା ଉପରେ ବହୁତ ଅତ୍ୟାଚାର କରିଛନ୍ତି। ଏଇ ସବୁ ଜିନିଷ ଦେଖି ଗାଁ ଲୋକଙ୍କ ଭିତରେ ବର୍ତ୍ତମାନ କଥାବାର୍ତ୍ତା ଚାଲିଛି।
ହରେ ରାମ ହରେ ରାମ ରାମ ରାମ। କଣ ହେଲା? ତୋ ଭାଉଜକୁ କହିଲୁ ପାଣି ଗ୍ଲାସଟେ ଆଣିବ।
ଭାଉଜ, ଏ ଭାଉଜ, ଶୁଣୁଛ? ବୋଉର କାଶ ହଉଛି, ବୋଉକୁ ପାଣି ଗ୍ଲାସ ଦିଅ।
ଥଣ୍ଡା ପାଣି ଦେଇଛୁ ମତେ? ମାରିବାକୁ ଚାହୁଁଛୁ ତୁ ମତେ? ହଇଲୋ, ଏଇ, ମାରିବାକୁ ଚାହୁଁଛୁ ମତେ ତୁ?
ଭାଉଜ, ତମର ସାହସ କେମିତି ହେଲା ବୋଉକୁ ଥଣ୍ଡା ପାଣି ଦବାକୁ?
ମୋ ବୋଉକୁ ଏମିତି ପାଣି ଦଉଛ? ମୋ ବୋଉକୁ ମାରିବାକୁ ଚାହୁଁଛ?
ପଦ୍ମାର ଶାଶୁ ତାକୁ କେତେ କଷ୍ଟ ଦଉଛି, ଝିଅ ପିଲାଟେ ଜନ୍ମ କଲା ବୋଲି କେତେ କଷ୍ଟ ପାଉଛି, ସ୍ୱାମୀ ବି ଆଉ ପଚାରୁନି।
ଏ ପଦ୍ମା, ତମେ ଘରେ ଅଛ? ହଁ ଦିଦି। ଆରେ, ଇଏ କଣ? ତମେ ଏମିତି କଣ ଦିଶୁଛ? ତମ ମୁହଁରେ ଏ ଚିହ୍ନ, କଥା କଣ? କଣ ହେଇଛି ପଦ୍ମା, ସତ କୁହ।
ମୋ ଶାଶୁ, ସ୍ୱାମୀ, ନଣନ୍ଦ ମତେ ବହୁତ ଅତ୍ୟାଚାର କରୁଛନ୍ତି ଝିଅ ଜନ୍ମ କଲି ବୋଲି। ଝିଅ ଜନ୍ମ କରିବା କଣ ସତରେ ଏତେ ପାପ?
ନା, ଆଜିକାଲି ଝିଅମାନେ ହିଁ ପ୍ରତ୍ୟେକ ଦିଗରେ ଆଗୁଆ ଅଛନ୍ତି। ଝିଅ ଜନ୍ମ କରିବାରେ ପାପ କଣ? ଜାଣିଛ, ସହରରେ ଏକ ଲ କୋଚିଂ ଅଛି, ରୂପକ ଲ କ୍ଲାସେସ୍ ବୋଲି। ମୁଁ ଯାଇଥିଲି ଥରେ ତାଙ୍କୁ ଦେଖା କରିବାକୁ। ଆମର ଗୋଟେ ଝିଅ ଆଇନ ପଢିବ ତ। ଜାଣିବାକୁ ପାଇଲି ଏ ବର୍ଷ ସରକାରୀ ଓକିଲ ପରୀକ୍ଷା ଓ ଜଜ୍ ହେବା ପାଇଁ ପରୀକ୍ଷାରେ ସେଠାରେ ପଢୁଥିବା ଦୁଇ ଜଣ ଝିଅ ହିଁ ଟପ୍ କରିଛନ୍ତି। ଏବେ କୁହ, ଝିଅମାନେ ଏମିତି କଣ ନ କରିପାରୁଛନ୍ତି ଯାହା ପୁଅ କରୁଛନ୍ତି?
ମୋ ଘର ଲୋକ ମୋର ଉପରେ ବହୁତ ଅତ୍ୟାଚାର କରୁଛନ୍ତି।
ତମେ କାହିଁକି ସହିକି ରହୁଛ?
ମୁଁ କଣ କରିବି ଦିଦି, କାହାକୁ କହିବି?
ତମେ ଯାଇ କେସ୍ କର।
ମୋ ପାଖରେ ପଇସା ନାହିଁ ଓକିଲକୁ ପଇସା ଦେବା ପାଇଁ।
ତମେ ବ୍ୟସ୍ତ ହୁଅନି ପଦ୍ମା, ମୁଁ ଆଜି ପୁଷ୍ପା ଅପାଙ୍କ ସହିତ କଥା ହେବି। ସେ ଆଇନ ପାଠ ଜାଣିଛନ୍ତି, ସେ ନିଶ୍ଚୟ ତମକୁ ସାହାଯ୍ୟ କରିବେ। ଚାଲ, ତାଙ୍କୁ ଦେଖା କର।
ସୁମନ ଦିଦି ଆଉ ପଦ୍ମା ମିଶିକି ସହରରେ ପୁଷ୍ପା ମ୍ୟାଡାମ ଓକିଲଙ୍କ ପାଖକୁ ଯାଉଛନ୍ତି।
ଆରେ ସୁମନ, ନମସ୍କାର, ବସ। କୁହ, କଣ ହେଲା?
ଅପା, ସାହାଯ୍ୟ ଦରକାର ଥିଲା। ଅପା, ଇଏ ହଉଛନ୍ତି ପଦ୍ମା। ତାଙ୍କ ଶାଶୁଘର ଲୋକେ ୟାଙ୍କୁ ଖୁବ୍ ନିର୍ଯାତନା ଦଉଛନ୍ତି, ବାଡ଼ାପିଟା ମଧ୍ୟ କରୁଛନ୍ତି। କେବଳ ଗୋଟେ ଝିଅଟିଏ ହେବା। ଇଏ ସେମାନଙ୍କ ନାଁରେ କେସ୍ କରିବାକୁ ଚାହୁଁଛନ୍ତି। ହେଲେ ଆମ ପାଖରେ ପଇସା ପତ୍ର କିଛି ନାହିଁ। କଣ କେମିତି ହୁଅନ୍ତା?
ବ୍ୟସ୍ତ ହୁଅନି ପଦ୍ମା, ମୁଁ ତୁମକୁ କହୁଛି। ଆମ ଆଇନ ବ୍ୟବସ୍ଥାରେ ମହିଳା, ଗରିବ ଶ୍ରେଣୀର ଲୋକ ଏବଂ ଏଡ୍ସ ରୋଗୀଙ୍କ ପାଇଁ ମାଗଣା ଆଇନ ସେବା ବ୍ୟବସ୍ଥା ରହିଛି।
ଅପା, କଣ କେମିତି କରିବି?
ଶୁଣ, ତୁମେ ତୁମ ଅଞ୍ଚଳରେ ଥିବା ଲିଗାଲ ସର୍ଭିସ ଅଥରିଟିକୁ ଯାଇ ଅନଲାଇନ କିମ୍ବା ଅଫଲାଇନ ମାଧ୍ୟମରେ ଆପ୍ଲିକେସନ ଦେଇ ଆସିବ। ନହେଲେ ପୋଷ୍ଟ ମାଧ୍ୟମରେ ମଧ୍ୟ ପଠାଇ ପାରିବ।
ତାର କଣ ଫର୍ମ ରହୁଛି କି?
ଆରେ, କୌଣସି ଫର୍ମ ନାହିଁ। ତୁମେ ଆପ୍ଲିକେସନ ଲେଖିଲା ଭଳି ଏକ ସାଧା କାଗଜରେ ତୁମ ନାମ, ଗ୍ରାମ, ଠିକଣା, nationality, income certificate, SC ST certificate, ତା ସହ ଏକ ଆଫିଡେଭିଟ୍ ନେଇ ଦେଇ ଆସିବ। ଯଦି ପାରିବ ପୋଷ୍ଟ ମଧ୍ୟ ପଠାଇ ପାରିବ।
ଅପା, ମତେ ତ ଲେଖାପଢା ଜଣା ନାହିଁ, ମୁଁ କେମିତି କରିବି?
ଆରେ, ଜମା ବ୍ୟସ୍ତ ହୁଅନି। ସେଠି ତୁମର ସହାୟତା କରିବା ପାଇଁ ପାରାଲିଗାଲ ଭଲେଣ୍ଟିୟର୍ସ ମାନେ ଅଛନ୍ତି। ତୁମକୁ ଯାହା ଲେଖିବାର ଅଛି ମୌଖିକ ଭାବେ ତୁମେ ତାଙ୍କୁ କହିଲେ ସେମାନେ ତୁମର ସହାୟତା କରିବେ।
ସେ ସହାୟତାକାରୀ କିଛି ପଇସା ନେବେ କି? ଆଉ ଯୋଉ କହିଲ ପାରାଲିଗାଲ ଭଲେଣ୍ଟିୟର, ସେ କୋଉଠି ଥିବେ?
ପ୍ରତ୍ୟେକ ଗ୍ରାମରେ ପାରାଲିଗାଲ ଭଲେଣ୍ଟିୟର୍ସ ମାନେ ଥାନ୍ତି। ତୁମେ ସୁମନଙ୍କ ସହିତ କଥା ହୁଅ, ଗଲାବେଳେ ତାଙ୍କୁ ସାଙ୍ଗରେ ନେଇଯିବ।
ହଁ, ମୁଁ ବି ଜାଣିଛି। ସେ ଲେଖିବା ପାଇଁ କୋର୍ଟରେ ଯାହା ପଇସା ଲାଗେ, ସେମାନେ ସେସବୁ ପଇସା କିଛି ନିଅନ୍ତିନି। ନହେଲେ ମତେ ବି ଇଣ୍ଟରନେଟ କାମ ଆସେ ପଦ୍ମା, ମୁଁ ଅନଲାଇନରେ ଆପ୍ଲିକେସନ ଦେଇଦେବି। ତମେ ବ୍ୟସ୍ତ ହୁଅ। ମୁଁ ବି ଜାଣିନଥିଲି, ହେଲେ ଏବେ ଜାଣିଲି।
ପଦ୍ମା, ତୁମ ସ୍ୱାମୀ, ଶାଶୁ ଏବଂ ନଣନ୍ଦକୁ ଆଇପିସିର ଧାରା 498A ଅନୁସାରେ ଉଚିତ ଦଣ୍ଡ ମିଳିବ। ତୁମ ଭଳି ମହିଳାମାନେ ନିଶ୍ଚିତ ଭାବେ ଆଗକୁ ବଢିବା ଦରକାର। ତୁମେ ମଧ୍ୟ ଏ ନର୍କରୁ ନିଜକୁ ମୁକ୍ତ କରିପାରିବ।
ହଁ ଦିଦି, ମୁଁ କରିବି। ମୁଁ ଯଦି ନ କରିବି, ମୋ ଝିଅ ବି ମୋ ଭଳିଆ ଦଣ୍ଡ ପାଇବ। ସୁମନ ଦିଦି କହିଛନ୍ତି ମୋ ଝିଅ ମାଗଣାରେ ପାଠ ପଢିବ। ଆଜିକାଲି ସରକାର ମାଗଣାରେ ଶିକ୍ଷା ପ୍ରଦାନ କରୁଛନ୍ତି। ମୋ ଝିଅ ମୋ ଭଳିଆ ଅପାଠୁଆ ହେଇ ରହିବନି। ଧନ୍ୟବାଦ ପୁଷ୍ପା ଅପା, ଧନ୍ୟବାଦ ସୁମନ ଦିଦି।
ଏ ନାଟକ ମାଧ୍ୟମରେ ଆମର ଉଦ୍ଦେଶ୍ୟ ଥିଲା ଆପଣମାନଙ୍କୁ ସଚେତନ କରିବା। ଆଶା କରୁଛୁ ଏ ନାଟକ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ସମାଜରେ ଭଲ ବ୍ୟକ୍ତି ହୋଇ ରହିଲେ ହେବନି, ସମାଜରେ ଗୋଟେ ସଚେତନ ନାଗରିକ ହୋଇ ରହିବା କଥା।
ଆଉ 10-15 ମିନିଟ୍ ଭିତରେ ପହଞ୍ଚିବ।
ଆମେମାନେ ଆଇନ ଛାତ୍ରଛାତ୍ରୀ। ଆପଣମାନେ ଯେତେବେଳେ ବି ସହାୟତା ଖୋଜିବେ, ଆମେ ଆପଣଙ୍କ ପାଖରେ ଆସିକି ପହଞ୍ଚିଯିବୁ। ଧନ୍ୟବାଦ।
ନାଟକର ଶୀର୍ଷକ କଣ ଥିଲା? ଏ ନାଟକର ଶୀର୍ଷକ, ଯେ ନାଟକର ଶୀର୍ଷକ କଣ ଥିଲା କହିବେ?
ଆପଣ ସମସ୍ତଙ୍କୁ ଆମ ନାଟକ ସବୁ କେମିତି ଲାଗିଲା? ଭଲ ଲାଗିଲା? ଆପଣ ହୃଦୟରୁ କୁହନ୍ତୁ, କେମିତି ଲାଗିଲା? ଇଏ ଆମ ପିଲାଙ୍କର ଚେଷ୍ଟା ଆଉ ଆପଣ ସମସ୍ତଙ୍କ ବହୁମୂଲ୍ୟ ସମୟ ଦେଇଥିବା ଯୋଗୁଁ ଆପଣ ସମସ୍ତଙ୍କୁ ପ୍ରଥମତଃ ଧନ୍ୟବାଦ। ଆମର ଯେତିକି ଜଣ ଛୁଆ ଆଜି ଯୋଉ ଆପଣଙ୍କ ସାମ୍ନା ଯୋଉ କରିଛନ୍ତି, ଇଏ ତାଙ୍କ ଗୋଟେ ମାସର ପରିଶ୍ରମ। ତାମାନେ ଆପଣ ଚିନ୍ତା କରୁଥିବେ, ଆପଣଙ୍କ ପାଖକୁ ଆଣିବା ପାଇଁ ବୋଲି ସେମାନେ କେତେ ମେହନତ କରିକି ଏ ଜାଗାକୁ ଆସିଛନ୍ତି। ତ ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ମୁଁ ଆମର ଗେଷ୍ଟକୁ ମଧ୍ୟ ପଚାରିବା ପାଇଁ ଚାହୁଁଛି, ସାର୍, ଆପଣଙ୍କୁ ଏ ନାଟକ
ବହୁତ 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 ଭଲ ଲାଗିଲା। ନାଟକର ଶୀର୍ଷକଟା କୁହନ୍ତୁ।
ନାଟକର ଶୀର୍ଷକ ଆମେ ଆପଣଙ୍କ ସାମ୍ନାକୁ ଏହା ଆଣିବାର ଉଦ୍ଦେଶ୍ୟ ଥିଲା, ଆ ମାଧ୍ୟମରେ ଆମେ ତିନିଟା ଜିନିଷ ଆପଣଙ୍କ ସାମ୍ନାରେ କହିବା ପାଇଁ ଚାହିଁଛୁ। ପ୍ରଥମ ଜିନିଷ ନାରୀ। ଆମେ ସମସ୍ତେ ଏଠି ଯୋଉମାନେ ଅଛନ୍ତି ଆଜି, ସମସ୍ତଙ୍କୁ ନାରୀମାନଙ୍କୁ ହିଁ ଡକା ହେଇଛି। କାହିଁକି? ନାରୀ ହେଲେ ଆଗେଇ ଦେଶ ଯିବ ଆଗେଇ। ନାରୀ ଯୋଉଠି ଥିବ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ନାରୀ ଯୋଉଠି ଅଛନ୍ତି, ଦେବତା ସେଇଠି ଅଛନ୍ତି। ଦେବତା ଆଉ କୋଉଠି ନାହାନ୍ତି, ଆପଣ ସମସ୍ତଙ୍କ ଭିତରେ ଅଛନ୍ତି। କାହିଁକିନା ଆପଣ ହିଁ ଜଣ ଜଣଙ୍କୁ ଜନ୍ମ ଦେଇଛନ୍ତି। ଆଉ ଆମେ ଯିଏ ମଧ୍ୟ ଆଜି ଜନ୍ମ ହେଇଛେ, ଏଇ ସମସ୍ତଙ୍କଠୁ, ନାରୀଠୁ ହିଁ ସଂସାର ଆଗକୁ ବଢିଛି। ତ ଏହା ହେଲା ପ୍ରଥମ ଉଦ୍ଦେଶ୍ୟ। ନାଟକ ମାଧ୍ୟମରେ ଆପଣ ଦେଖିପାରୁଥିବେ କି ଆମର ନାରୀର ଭ୍ରୂଣ ହତ୍ୟାକୁ କେମିତି ନ କରାଯାଉ, ସେଇଥିପାଇଁ ବୋଲି ଆପଣଙ୍କୁ ପ୍ରଥମ ତ ସେଇଆ ଦେଖାହେଲା। ଦ୍ୱିତୀୟ ଜିନିଷ, ଯଦି ଭ୍ରୂଣ ହତ୍ୟା ଆପଣ କରନ୍ତି, ତାହେଲେ ଆଇନ ମାଧ୍ୟମରେ ଆପଣଙ୍କ ପାଇଁ ଦଣ୍ଡର ମଧ୍ୟ ବ୍ୟବସ୍ଥା ଅଛି। ଏ ଜିନିଷ ମଧ୍ୟ ଆପଣ ଜାଣିବା ଦରକାର। ଆପଣଙ୍କ ସାହି ପଡ଼ିଶାରେ ଯଦି ବି କେହି ଯଦି ଏ କାମ ଯଦି କରନ୍ତି, ତାହେଲେ ଆପଣ ତାଙ୍କୁ ମନା କରିବା ଦରକାର ଅଛି। ଆଟଲିଷ୍ଟ ଆପଣ ଏହା କହିବା ଦରକାର ଅଛି, ଆମେ ଯାଇଥିଲୁ ଅମକ ଜାଗାକୁ, ଗୋଟେ ଲ କୋଚିଂ ର ପିଲା ଆସିଥିଲେ, ଆମକୁ ଏହା କହିଥିଲେ। ସେଇ ଜିନିଷଟା ଆପଣ ମଧ୍ୟ ବାହାରେ ପ୍ରଚାର କରିବା ଦରକାର ଅଛି। ଆଉ ତୃତୀୟ ଜିନିଷ ହଉଛି, ଆମେ ମଧ୍ୟବିତ୍ତ ଶ୍ରେଣୀର ମଧ୍ୟ ଲୋକ ଅଛି, କିଛି ଜଣ ଗରିବ ଶ୍ରେଣୀର ମଧ୍ୟ ଲୋକ ଅଛନ୍ତି। ଗରିବ ଶ୍ରେଣୀ, ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କର ଗୋଟେ ସ୍ୱଭାବ ହଉଛି କଣ? ଆଜି ଆମେ ରୋଜଗାର କରିବୁ, ଖାଇବୁ, ସରିଲା ଆମ କାମ। କାରଣ ଆମ ପାଖରେ ପଇସା ନାହିଁ ଆଗକୁ କିଛି ବଢିବା ପାଇଁ। କେସ୍ କରିବୁ, କେସ୍ କରିବା ପାଇଁ ଆମକୁ ପଇସା ଦରକାର ଅଛି। ଯଦି ପଇସା ଦରକାର ଅଛି, ପଇସାଟା ଆସିବ କୋଉଠୁ? ଏ ବାପା, ସେ କେସ୍ ଧନ୍ଦା ଆଡକୁ ଯାଆନି। ମାନେ ଗାଁ ଗହଳିରେ ପ୍ରାୟ ଲୋକ କଥା ହୁଅନ୍ତି, ଡାକ୍ତରଖାନା ଆଉ ଓକିଲ ପାଖକୁ କେବେ ଭାଇ ଦେଖା ଦବୁନି, ନହେଲେ ସେମାନେ ସବୁ ଶୋଷିକି ନେଇଯିବେ। ଅବଶ୍ୟ ଆମେ ସବୁ ଏଇଠି ଯାହା ଯୋଉମାନେ ଅଛୁ ସବୁ ଓକିଲ, ଆମର ଗେଷ୍ଟ ବି ଅଛନ୍ତି ଓକିଲ, ସମସ୍ତେ ଆମେ ଓକିଲ ହେଇଛୁ। କିନ୍ତୁ ଆମେ ଆମ କଥା ମଧ୍ୟ ଆପଣଙ୍କ ସାମ୍ନାରେ କହୁଛୁ। ଏ ଦିଟା ଜାଗାକୁ ଯିବା ପାଇଁ ଲୋକ ପ୍ରାୟ ପସନ୍ଦ କରନ୍ତି। କିନ୍ତୁ କାହିଁକି ପସନ୍ଦ କରନ୍ତିନି? ସବୁର ମୁଖ୍ୟରେ ଅଛି କଣ? ପଇସା। ବିନା ପଇସାରେ ମଧ୍ୟ ଆପଣ ନ୍ୟାୟ ବ୍ୟବସ୍ଥାକୁ ଆପଣ ଗ୍ରହଣ କରିପାରିବେ। ସେ ଜିନିଷ ବିଷୟରେ ଆମେ ଜଣାଇବା ପାଇଁ ବୋଲି ଆପଣଙ୍କୁ ଏ ନାଟକ ମାଧ୍ୟମରେ ବୋଲି ଆମେ ଜଣାଇଥିଲୁ। ଆପଣ ନିହାତି ସମସ୍ତଙ୍କୁ ଭଲ ଲାଗିଥିବ ବୋଲି ଆମେ ଆଶା କରୁଛୁ। ୟା ପରେ ମଧ୍ୟ ଆମେ ଆହୁରି ବହୁତ ସାରା ଜିନିଷ ଆପଣଙ୍କ ସାମ୍ନାକୁ ଆଣିବୁ। ଆପଣ ଆଜି ଆମ ସାମ୍ନାରେ ବହୁତ ସମୟ ଧରିକି ରହିଲେ, ସେଥିପାଇଁ ଧନ୍ୟବାଦ। ଆଉ ଗୋଟେ ସ୍ପେଶାଲ କଥା ଅଛି, ଯୋଉମାନେ ଏତେ ସମୟ ଧରିକି ଆମ ସହିତ ମିଶିକି ଏତେ ଦିନ ହେଲା ପ୍ରାକ୍ଟିସ କରିଥିଲେ, ତାଙ୍କୁ ତ କିଛିଟା ଆମେ ସମ୍ମାନ ଦେବା ଦରକାର ଅଛି, କାହିଁକିନା ତାଙ୍କ ପରିଶ୍ରମ ନଥିଲେ, ଏ ଛୁଆଙ୍କ ପରିଶ୍ରମ ନଥିଲେ, ଆପଣ ଆସିଥିଲେ ମଧ୍ୟ ଆମେ କିଛିଟା କହିଥାନ୍ତୁ, ଆପଣଙ୍କୁ ଶୁଣିବାକୁ ଭଲ ଲାଗିନଥାନ୍ତା। କିନ୍ତୁ ସେମାନଙ୍କର ପରିଶ୍ରମ ଯୋଗୁଁ ହିଁ ଆଜି ଆମେ ଏଠି ଗୋଟେ ସୁନ୍ଦର ବାତାବରଣ ସହିତ ଆମେ ପହଞ୍ଚି ପାରିଛେ, ତ ସେମାନଙ୍କୁ ମଧ୍ୟ ସମ୍ମାନିତ କରିବା ଦରକାର ଅଛି। ତ ମୁଁ ଆମ ଅତିଥି ବୃନ୍ଦଙ୍କୁ ନିବେଦନ କରୁଛି, ସେମାନେ ଜଣ ଜଣଙ୍କୁ ଆମେ ସମ୍ମାନିତ କରିବୁ। ଆମେ ଜଣ ଜଣଙ୍କ ନାଁ କହିବୁ, ଆପଣ ସମସ୍ତେ ଜାଣିପାରୁଥିବେ। ସେମାନଙ୍କ ନାଁ ସହିତ ମଧ୍ୟ ପରିଚୟ ଆପଣ ଜାଣିପାରିବେ, କିଏ କଣ କ୍ୟାରେକ୍ଟରରେ ଥିଲେ, ତା ନାଁ ସହିତ ମୁଁ ଆପଣଙ୍କ ସେମାନଙ୍କ ନାମକରଣ ସହିତ ମଧ୍ୟ ଜଣେଇଦେବି। ଆପଣ ସମସ୍ତଙ୍କୁ କୋଉ କ୍ୟାରେକ୍ଟରଟା ଟିକେ ବେଶୀ ଭଲ ଲାଗିଲା? କିଏ ଟିକେ ବେଶୀ ଭଲ ଲାଗିଲେ?
ସୁମନ ଦିଦି।
ସୁମନ ଦିଦି ଭଲ ଲାଗିଲେ। ଆଚ୍ଛା।
ପଦ୍ମା ଦିଦି।
ପଦ୍ମା ଦିଦି ବି ଭଲ ଲାଗିଲେ। ଆଉ କିଏ ଅଛି?
ସମସ୍ତଙ୍କ ନିଜ ନିଜର ବହୁତ ବଢିଆ।
ସମସ୍ତଙ୍କର ଭଲ ଅଛି।
ପିଲା ଗୋଟେ କରତାଳି ଦେଇଦିଅ ସେମାନଙ୍କ ପାଇଁ।